ଗୁଣିଗାରେଡି ଅଭିଯୋଗ, ସଂଘବଦ୍ଧ ଭାବରେ ଆକ୍ରମଣରେ ତିନି ଆହତ।
ଅମିତା ନାୟକ, ଗାଁ ମସ୍କାଗୁଡ଼ା। ସାର୍, ଚାରି ଜଣ ଆସିକିନା, ଘରେ ଥିଲୁ ଆମେ, ସେମାନେ ଆସିକିନା ଘିଚି ନେଇକିନା ଘୋଷାରି ଘୋଷାରି କରି ପିଟିଲେ। ସେମାନଙ୍କ ନାଁ ଅମୃତସର, ସୁରେନ୍ଦ୍ର, ଭୂପେନ୍ଦ୍ର, କୁମେଶ୍ୱର। ଜାଣି ସାର୍, ସେମାନେ କାହାଥିର ଲାଗି ଆସିକିନା ପିଟିଲେ? ଆମେ ତ ଘରେ ଥିଲୁ ନା। ଆମେ ଝିଅମାନେ କାଣା କରୁଛୁ ସାର୍? ଯାହା ହେଲେ ବି ତ ମାକେ ବାପାକେ କହିଥିତେ ନା ସେମାନେ। ପୁରା ଆମେ ଝିଅମାନେ କାଣା କରୁଛୁ ସାର୍? ଏମିତିରେ ବି କଲେଜ ସ୍କୁଲ ଠାରୁ ଆସିକିନା 5 ଦିନ ବି ହେଇନାଇଁ ଥାଇ ସାର୍, ଆମେ ଘରେ ଥିଲୁ। ତାପରେ ସେମାନେ ଆସିକିନା ନେଇକିନା ଘୋଷାରି ଘୋଷାରି ପିଟିଲେ, ଡ୍ରେସ୍ ଫାଡ଼ି ଦେଇଛନ୍ ସାର୍।
କଳାହାଣ୍ଡି ମସ୍କାଗୁଡ଼ା ଜିଲ୍ଲା ଥୁଆମୂଳ ରାମପୁର ଥାନା ଗ୍ରାମରେ ଗୁଣିଗାରେଡି ଅଭିଯୋଗ କରି ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଛି। ଏହି ଘଟଣାରେ ତିନି ଜଣ ଆହତ ହୋଇଛନ୍ତି। ପ୍ରକାଶ, ମସ୍କାଗୁଡ଼ା ଗ୍ରାମର ସୁରେନ୍ଦ୍ର ନାୟକଙ୍କ ଝିଅ ଅଞ୍ଜଳି ନାୟକଙ୍କ ପରିବାର ଲୋକେ ଗୁଣିଗାରେଡି କରିଥିବା ନେଇ ସୁରେନ୍ଦ୍ରଙ୍କ ପରିବାର ସଂଘବଦ୍ଧ ଭାବରେ ଆକ୍ରମଣ ହୋଇଥିଲେ।
ପରେ ସେମାନେ ଆସିକିନା ନେଇକିନା ଘୋଷାରି ଘୋଷାରି ପିଟିଲେ, ଡ୍ରେସ୍ ଫାଡ଼ି ଦେଇଛନ୍ ସାର୍। ଆମେ ତ ସାର୍ ଝିଅମାନେ, ସେମାନେ କାହିଁକି ଆସିକିନା ଆମକେ ପିଟିଲେ? ଆମେ ତ ନିରୀହ ଝିଅ ନା, ଆମେ କାଣା କରିଥିଲୁ ସେମାନକେ? ରାମପୁର ମେଡ଼ିକାଲରେ ଆମକେ ଆଡ଼ମିଟ୍ କରିଥିଲେ ସାର୍। ତାପରେ ସାର୍ ଭବାନୀପାଟଣା ବି ଆଣିଥିଲେ, ଭବାନୀପାଟଣା ମେଡ଼ିକାଲ ବି ଆଡ଼ମିଟ୍ ହେଇଥିଲୁ। ମେଡ଼ିକାଲର ଏଇଟା ସାର୍ଟିଫିକେଟ୍ ବି ଅଛି ସାର୍। ଏମିତି ବି ଝିଅ ଲୋକ ସେମାନେ ମାରିଦେଲେ ସାର୍। ସେମାନକେ ଯେମିତି ହେଇକିନା ବି ଆରେଷ୍ଟ କରାଯାଉ, ଆମକେ ପୋଲିସର ପ୍ରୋଟେକ୍ସନ୍ ମିଲୁ ସାର୍।
ଗୁରୁବାର ହଠାତ୍ ରାମଙ୍କ ପରିବାର ଉପରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ ରାମ ନାୟକ, କାଳିରାମ ନାୟକ, କାମେଶ୍ୱର ନାୟକ ଆହତ ହୋଇଥିଲେ। ଏନେଇ ପରିବାର ଲୋକେ ପୋଲିସକୁ ସୂଚନା ମଧ୍ୟ ଦେଇଥିଲେ। ପୋଲିସ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଥୁଆମୂଳ ରାମପୁର ଡାକ୍ତରଖାନା ନେଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ପରେ ସେମାନଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିଲା।
ଥାନା ଥୁଆମୂଳ ରାମପୁର ସାର୍। ଗତ 9 ତାରିଖ ଦିନ ସାର୍ ଆମକେ ଗୁଣିଗାରେଣି କରୁଛୁ, ତନ୍ତ୍ର ମନ୍ତ୍ର ବିଦ୍ୟା କରୁଛ ବୋଲିକରି ସାର୍ ଗାଁର ଚାରି ପାଞ୍ଚ ଜଣ ଆସିକରି ରାତିରେ 9 ବଜା ଠାନୁ ରାତିରେ 3 ବଜା ତକ୍ ଝଗଡ଼ା କଲେ, ବହୁତ ଗାଲି କଲେ। ଯେନ୍ ଭାଷାକେ ଶୁଣି ନାହିଁ ସେମିତି ଭାଷାରେ ଗାଲି କଲେ, ଅଭଦ୍ର ଭାଷାରେ ଗାଲି କଲେ। ତାପରେ ବାଟ ଦ୍ୱାରେ ଟାଙ୍ଗି ଟାଙ୍ଗିଆ ଲାଠି ଗେଡ଼ା ଧରିକିନା ଜଗିଥିଲେ, ବାହାରିଲେ ମାରିଦେମୁ ବୋଲିକରି। ତ ଆମେ ଭୟଭୀତ ହେଇକରି ନାଇଁ ବାହାରି ଘର ଭିତରେ ଥିଲୁ। କବାଟକେ ପିଟଲେ, ଛାନି ଚପଲେ। ତାପରେ ନେଇକି ସେମାନେ 3 ବଜାରୁ ଟିକେ ସାଇଟ୍ ହେଲେ। ସାଇଟ୍ ହେଲା।
ସଂଘବଦ୍ଧ ଆକ୍ରମଣ ପରେ ପରିବାର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜୀବନ ବିକଳରେ ସେମାନେ ଗାଁ ମଧ୍ୟ ଛାଡ଼ିଛନ୍ତି। ଏନେଇ ପୋଲିସ ତୁରନ୍ତ ହସ୍ତକ୍ଷେପ କରି ପରିବାରକୁ ସୁରକ୍ଷା ଦେବାକୁ ଦାବି ହୋଇଛି।
ହେଲା ପରେ ଇମାନେ ଆମକେ ଜୀବନରେ ମାରିଦେ ବୋଲିକରି ମୋର କାକା ଘରୁ ବାହାରି କରି ଗୋଟେ ପାହାଡ଼ ଚଗିକିନା ଥୁଆମୂଳ ରାମପୁର ଥାନା ଗଲେ। ସେନୁ ପୁଲିସକେ ଡାକି ଆଣିଲା ଭିତରେ ଫେର ସକାଳେ ଆସିକରି ସାର୍ ମୋର ଭଉଣୀ ଦୁଇଟାକେ, ମୋର କାକାର ଝିଅ ଦୁଇଟାକେ, ମୋର କାକିକେ, ମୋର ସାନ ବାପାକେ ପୁରା ଡ୍ରେସ୍ ପଟା ଚିରି କରି ଧଡ଼ ଧାଡ଼ କରି ଗୋହତିଆ ମାଡ଼ ମାରିଲେ ସାର୍। ମାଡ଼ ମାରିଲା ପରେ ଏତ୍କି ଭିତରେ କାକା ଯେତ୍କି ବେଲେ ପୋଲିସକେ ଧରି ଆଣିଲା ପରେ ସେମାନେ ସେ ଅତ୍ୟାଚାରୀ ମାନେ ଧୀରେ ଧୀରେ ଫେରାର ହେଇଗଲେ, ଭାଗିଗଲେ। ଭାଗିଗଲା ପରେ ପୋଲିସ ଆମକେ ଘରୁ ଉଦ୍ଧାର କଲା। ଆମେ ଘର ଭିତରେ ପରିସ୍ରା କରି, ହାଣ୍ଡି ଡେକ୍ଚିରେ ପରିସ୍ରା କରି ଘର ଭିତରେ ଥିଲୁ। ପୋଲିସ ଉଦ୍ଧାର କଲା। ପୋଲିସ ଆସିଲା ବୋଲେ ଆମର ଜୀବନ ରକ୍ଷା ହେଲା, ନହେଲେ ଆମକେ ଜୀବନରେ ମାରି ଦେଇତେ ପୁଣି। ତାପରେ ପୋଲିସ ଆମକେ ନେଇଗଲା ଥାନାକେ। ଥାନାକେ ନେଇ ଯାଇକରି ଆମର ଆଜି ସାର୍ 9, 10 ତାରିଖ ଦିନ ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ସତ୍ତ୍ୱେ ବି ସେମାନକେ କିଛି ବି ଆକ୍ସନ୍ ନାଇଁ ନିଆ ହେବାର୍, ସେମାନକେ ଥାନାକେ ଡାକିକରି କିଛି ବି ନାଇଁ କହିବାର୍। ତ ହେଥିଲାଗି ଆମେ ଏସ୍ପି ଅଫିସ୍ ପାଖକେ ଆସିଛୁ କି ଆମକେ ସେ ଗାଁରେ ଯେକୌଣସି ପ୍ରକାର ବି ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ, ସେ ଗାଁରେ ଆମକେ ଥଇଥାନ କରାଯାଉ ବୋଲିକରି ଆମେ ଚାହୁଁଛୁ ସାର୍।
ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ବୋଲି ଏସ୍ଡିପିଓ କହିଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।